ରଥର ହେଉଛି ପ୍ରଥମ କାର୍ଯ୍ୟ ଚକର କାର୍ଯ୍ୟ ଏବେ ଶେଷ ହୋଇଛି। ସିଧାସଳଖ ଆପଣ ରଥ ଖଳାର ଚିତ୍ର ଦେଖୁଛନ୍ତି। ଇଏ ହେଉଛି ଶେଷ ଚକ ହେଉଛି ଦେବୀ ସୁଭଦ୍ରାଙ୍କ ରଥର। ଆପଣ ସିଧାସଳଖ ଇଏ ସୁଭଦ୍ରାଙ୍କ ରଥ ଖଳାରୁ ଏ ଚିତ୍ର ଆପଣ ଦେଖୁଛନ୍ତି। ବିଶ୍ୱକର୍ମା ମାନେ ଶେଷ ସ୍ପର୍ଶ ଦେଉଛନ୍ତି ଏବଂ ସିଧାସଳଖ ଏପଟେ ମଧ୍ୟ ଯେଉଁଭଳି ଭାବରେ କାର୍ଯ୍ୟ ଚାଲିଛି, ନିଶ୍ଚିତ କାର୍ଯ୍ୟରେ ଖୁବ୍ ଅଗ୍ରସର ଘଟିଛି। ମୋ ସହିତ ଯୋଡ଼ି ହେଇଯାଇଛନ୍ତି ସୁଭଦ୍ରାଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ନାରାୟଣ ମହାରଣା। ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ, କିଭଳି ଏବେ ରଥ ଖଳାର ଚିତ୍ର ଅଛି?
ରଥଖଳା ଚିତ୍ର ଅଛି ଏଇନେ ବର୍ତ୍ତମାନ ଯେଉଁ ପଚାରିଲେ, ସେ ରଥଖଳା ବର୍ତ୍ତମାନ ଆମର ଧୂଳିଅଣ୍ଡା ଶେଷ ହେବାର ଅବସ୍ଥା ଚାଲିଛି। ଆଉ ଗୋଟେ ଶ୍ରେଣୀଟେ ହଣା ହେଉଛି, ଆଉ ଗୋଟେ ଢମ ଗୋଟେ ସାଙ୍ଗେ ସାଙ୍ଗେ ସରିକି ଯିବ ଏଇନେ। ଆଉ ଉପରବେଳାକୁ ଗରଗରା ପକେଇବା ଲାଗୁଛନ୍ତି, ଗରଗରା ପଡ଼ିଲେ କାର୍ଯ୍ୟ ତାପରେ ଚାଲିବ।
ଯେଉଁ ଚକ ଗୁଡ଼ିକ ଥିଲା, ଗୋଟିଏ ଗୋଟିଏ ଚକର କାର୍ଯ୍ୟ ସେ ଏବେ ଶେଷ ହୋଇଛି ଏବଂ ଚକ ଗୁଡ଼ିକ ଆପଣ କିଭଳି ଭାବରେ ସୁରକ୍ଷିତ ରଖିଛନ୍ତି, କାରଣ ପ୍ରଚଣ୍ଡ ଖରା?
ଚକ ଗୁଡ଼ାକ ଯେଉଁଗୁଡ଼ାକ ବାକି ଥିଲା, ଆମ ଚକଟା ପୂର୍ଣ୍ଣାବତୀ ଆଜି ଉପରବେଳା ସୁଦ୍ଧା ହେଇଯିବ। ଆଉ ଯେଉଁ ଆଗରୁ ଯେଉଁ ଚକରା ତିଆରି ଥୁଆ ହେଇଥିଲା, ସେ ଚକରାକ ଆମର ସବୁ ପୂର୍ଣ୍ଣାବତୀ ହେଇକିରି ଆମେ ତାକୁ ନରେନ୍ଦ୍ର ମହଲା ଭିତରେ ଛାମୁଡ଼ିଆ କରି ତାକୁ ରଖିଛୁ। କାହିଁକି ନା କାରଣ କ'ଣ ହେଲା, ଖରା ଯେଉଁଭଳିଆ ଖରା ଟାଣ ଖରା ହେଉଛି, ଚକ ଫାଟିଯିବ ବୋଲି ଆମେ ତାକୁ ଛାମୁଡ଼ିଆ କରି ରଖିଛୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଦେବୀ ସୁଭଦ୍ରାଙ୍କ ରଥର ମୁଖ୍ୟ ବିଶ୍ୱକର୍ମା। ଆପଣ ଦେଖୁଛନ୍ତି ଏ ରଥ ଗୁଡ଼ିକର ଏବେ ବର୍ତ୍ତମାନ ଯେଉଁ ଚାରି ନାହାକା କାର୍ଯ୍ୟ ସରିଛି ଏବଂ ନନ୍ଦିଘୋଷ ରଥର ମଧ୍ୟ ଗୋଟିଏ ଚକର ଶେଷ ସ୍ପର୍ଶ ଦିଆ ଚାଲିଛି। ଆପଣ ଦେଖିପାରୁଥିବେ ବିଶ୍ୱକର୍ମା ମାନେ ସମସ୍ତେ ଏକତ୍ରିତ ହୋଇ କିଭଳି ଭାବରେ କାର୍ଯ୍ୟକୁ ସମାପ୍ତ କରିବେ ଏବଂ ଚକ ଗୁଡ଼ିକୁ ପ୍ରଥମେ ଆଗ ସୁରକ୍ଷିତ ରଖିବେ, ସେ ବିଷୟରେ ବର୍ତ୍ତମାନ ଚାଲିଛି ଚେଷ୍ଟା। ବିଜୟ ମହାପାତ୍ର ଅଛନ୍ତି ମୁଖ୍ୟ ବିଶ୍ୱକର୍ମା ନନ୍ଦିଘୋଷ ରଥର। ସିଧାସଳଖ ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ?
କାମ ଚାଲିଛି ଆମର, ଏଇ ଚାର ପଡ଼ିଶା କାମ ଚାଲିଛି। ଗୋଟେ ଚକ ଆମ ଶେଷ ଆଜି, ସେ ଚକର କଳସା ଚାଲିଛି, ନାହାକା ସାଲ ଚାଲିଛି, ସେପଟେ ସେଇ ଶ୍ରେଣୀ ଜଗତ ପୃଷ୍ଠ ଶ୍ରେଣୀ କାମ ଚାଲିଛି। ଏଇଭଳି ଭାବରେ କାମ ଚାଲିଛି। ଅଖ ଆସିକିରି ପଡୁଛି, ଦଣ୍ଡା ଆସିକି ପଡୁଛି, ତାକୁ ସେ କାମ ସବୁ ଆରମ୍ଭ ହେଇନି। ବର୍ତ୍ତମାନ ଖଳାରେ ଏଇସବୁ କାମ ଚାଲିଛି।
ଚକ ଗୁଡ଼ିକ ଯେଉଁ ଅବଶିଷ୍ଟ, ଏଇ ତିନୋଟି ଚକ ଛାଡ଼ିଦେଲେ ଅବଶିଷ୍ଟ ଚକକୁ ଆପଣ ଯେହେତୁ ଖରାରୁ ରକ୍ଷା କରିବା ପାଇଁ କେମିତି ଭାବରେ ତାକୁ ରଖିଛନ୍ତି ସୁରକ୍ଷିତ ଭାବରେ?
ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଜାଗା ଆମର ଠାବ କରାଯାଇଛି ନରେନ୍ଦ୍ର ମହଲା ଏଇ ଜାଗାରେ। ସେଇ ଜାଗାରେ ଛାମୁଣ୍ଡିଆ କରାଯାଇକିରି ସବୁତକ ତିନି ରଥର ଚକ ସେଇ ଜାଗାରେ ଯାଇକିରି ତାକୁ ରଖାଯାଇଛି। ଛାଇରେ ରହିକି ରହିବ ବୋଲି, ରୌଦ୍ର ତାପରୁ ରକ୍ଷା ପାଇବ ବୋଲି ରଖାଯାଇଛି। ଆମର ତ ଏଇନି ଚକ ଡେରା ନୀତି ଆହୁରି ବାକି ଅଛି, କିନ୍ତୁ କାଳେ କ'ଣ ଫାଟିଯିବ କି କ'ଣ ହେବ ବୋଲି ସେଇ ଚିନ୍ତାରୁ ସେଗୁଡ଼ିକ ସବୁ ସେଟା ନେଇକି ସୁରକ୍ଷିତ ଭାବରେ ରଖାଯାଇଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବିଜୟ ମହାପାତ୍ରଙ୍କ ସୂଚନା, ନନ୍ଦିଘୋଷ ରଥର ଯିଏ ମୁଖ୍ୟ ବିଶ୍ୱକର୍ମା ଅଛନ୍ତି। ଏପଟେ ଆପଣ ଦେଖନ୍ତୁ, ନନ୍ଦିଘୋଷ ରଥର ମଧ୍ୟ ଶେଷ ଚକଟିରେ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଏପଟେ ବଳା ମଧ୍ୟ ଦିଆ ସରିଛି। ଏପଟେ ବର୍ତ୍ତମାନ ଯେଉଁ ପଇଠ କାମ ସରିଛି ଏବଂ ଯେଉଁ ରହିଛି ଶେଷ ସ୍ପର୍ଶ, ଅର୍ଥାତ ତୁମ୍ବ ସହିତ ଅର ପହି ସଂଯୋଗ ସରିବା ପରେ ତାକୁ କିଭଳି ଭାବରେ ବାଲାନ୍ସିଂ କରି ତାକୁ ସୁରକ୍ଷିତ ରଖାଯିବା। ଏପଟେ ମଧ୍ୟ ଆପଣ ଦେଖିପାରୁଥିବେ ଏ ଯେଉଁ ଚାରି ନାହାକା, ଏ ଚାରି ନାହାକା କାର୍ଯ୍ୟ ମଧ୍ୟ ସରିଲାଣି। ଦିବସ ବା ଦିନ ଦେଖିଲେ କାର୍ଯ୍ୟଗୁଡ଼ିକ ବେଶ ଅଗ୍ରସର ହେଇଥିବାର ପରିଲକ୍ଷିତ ହୁଏ ରଥ ଖଳାରେ।